କଟକରେ କମୁନି କୋଭିଡ ସଂକ୍ରମଣ। କଟକଣା କୋହଳ ପୂର୍ବରୁ ସଂକ୍ରମଣ କମୁଥିଲା। କୋହଳ ପରେ ଏବେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ତେଣୁ ସହରରେ ମିନି ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ନିଷ୍ପତ୍ତି ନେଇଛି ସିଏମସି। ସେପଟେ ଟେଷ୍ଟିଂ ବଢ଼ାଇବା ସହ କଟକଣା କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
କଟକକୁ ପୁଣି ଫେରିପାରେ କଣ୍ଟେନମେଣ୍ଟ। କଟକ ସହର ଓ ଜିଲ୍ଲାରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଲକଡାଉନ କୋହଳ ପରେ ସଂକ୍ରମଣ ହାର ବଢ଼ିଛି। ଦୈନିକ ସଂକ୍ରମଣ ହାର 7ରୁ 8 ପ୍ରତିଶତକୁ ବୃଦ୍ଧି ପାଇଛି। କଟକ ଜିଲ୍ଲାର ଆଠଗଡ଼ ଓ ଟାଙ୍ଗୀ ବ୍ଲକରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଅଧିକ ସଂକ୍ରମିତ ଥିବା ଅଞ୍ଚଳକୁ ମିନି ଓ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବ୍ୟବସ୍ଥା ପୁଣି ଥରେ ଆରମ୍ଭ କରିବାକୁ ଯୋଜନା କରୁଛି ସିଏମସି।
ସହରରେ ଡେଲି 100 to 120 cases ଆମେ ପାଉଛୁ। ତାରୁ ପଜିଟିଭିଟି ରେଟ୍ ଯଦି ଆମେ ଦେଖିବା, 7 to 8% positivity ରହୁଛି। ଆମେ ଏବେ ପ୍ଲାନ୍ କରୁଛୁ ଯେ ଆମେ ଆଗ୍ରେସିଭ୍ ଟେଷ୍ଟିଂ ଯେଉଁ କରିବୁ ଭଲନେରେବଲ୍ ଗ୍ରୁପ୍ସ ପାଇଁ। ଆପଣମାନେ ଦେଖିଥିବେ, ଷ୍ଟ୍ରିଟ୍ ଭେଣ୍ଡର୍ସ ପାଇଁ ଆମେ ଅଲଗା ଅଲଗା କ୍ୟାମ୍ପ କରିଛୁ। ଟେଷ୍ଟିଂଟା, ଭ୍ୟାକ୍ସିନେସନଟା ଆଉ ବଢ଼ାଇବୁ ଆଉ ଆମେ ଦେଖୁଛୁ କ୍ଲଷ୍ଟର କେଉଁଠି ମିଳୁଛି। ଧୀରେ ଧୀରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ବି ଆରମ୍ଭ କରିବୁ।
ଲୋକମାନେ କୋଭିଡ କଟକଣା ମାନୁ ନଥିବାରୁ ସଂକ୍ରମଣ ବଢ଼ୁଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ତେଣୁ କଟକଣା କଡ଼ାକଡ଼ି କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଲୋକଙ୍କୁ ସଚେତନ କରିବାକୁ ପୋଲିସ ପକ୍ଷରୁ ସହରର ଗଳିକନ୍ଦିରେ ପିସିଆର ଭ୍ୟାନ୍ ରାଲି କରିଛି। କୋଭିଡ କଟକଣା ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
କଟକରେ ଆମେ ଦେଖିଲୁ, ଆମେ ଏଇ ଯେଉଁ ଅଳ୍ପ ସମୟ ପାଇଁ ବି କୋହଳ କରାଗଲା, ହଠାତ୍ ଯେଉଁ ଫେଜ୍ରେ ଆମର ଖସୁଥିଲା ଗ୍ରାଫ ଅବିକା ଷ୍ଟାଟିକ୍ ହେଇକି ବରଂ ଟିକେ ଆଉ ଏକ୍ସଟ୍ରା କେସ୍ ଆମେ ପାଇଲୁଣି। ତେଣୁ ସେଇଥିପାଇଁ ଟିକେ ଆଉ ଏନଫୋର୍ସମେଣ୍ଟ ବି ଷ୍ଟ୍ରିକ୍ଟ ଦରକାର, plus containment, micro containment, mini containment ପାଇଁ ବି ଇନଷ୍ଟ୍ରକ୍ସନ୍ ଆମର ଅଛି। ଏଥର ମିନି କଣ୍ଟେନମେଣ୍ଟ ସବୁ ହେବ ଡିଫରେଣ୍ଟ ଏରିଆରେ। ହେଲେ ଆମେ ଆଶା କରୁଛୁ ମ୍ୟାକ୍ସିମମ୍ 10 ଦିନ ଭିତରେ ପୁରା ଫଲ୍ କରିବ।
ଆଉ ଗୋଟେ ତରିକାରେ କରାହେଉଛି, ଗୋଟେ କାରକେଡ୍ କରାହେଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ପଜିଟିଭିଟିଟା କେମିତି କମିବ, ସଂକ୍ରମଣଟା କେମିତି କମିବ, ଲୋକମାନେ ସଚେତନ ହେବେ, ସେଇଟା ପାଇଁ କରାହେଉଛି। ହଁ, କଟକର ସବୁ ଅଞ୍ଚଳରେ ଆମର ପିସିଆର୍ ଗୁଡ଼ାକ ପେଟ୍ରୋଲିଂ କରିବ, ସାଇରନ୍ ବଜେଇ ଲୋକମାନଙ୍କୁ ସତର୍କ କରାଇବ, ୱାର୍ଣ୍ଣିଂ ଦେବ।
ଆଠଗଡ଼ ଓ ଟାଙ୍ଗୀ ବ୍ଲକରେ ଅଧିକ ପଜିଟିଭ ଚିହ୍ନଟ ହେଉଥିବାରୁ ସେହି ଦୁଇଟି ବ୍ଲକ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ସିଏମସି କର୍ତ୍ତୃପକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।